ନବମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ଅଭିନନ୍ଦନ ତଥା ସ୍ୱାଗତ। ତେବେ ଆମେ ଭଗବାନଙ୍କ ସହିତ ଈଶ୍ୱରାନୁଭୂତିକୁ ନେଇ ରଚନା କରିଥିବା ଏକ କବିଙ୍କ ବିଷୟରେ ଆମେ ଜାଣିବା। ତେବେ ସେ ମହାନ କବି ହେଉଛନ୍ତି ମଧୁସୂଦନ ରାଓ, ଯାହାକି ପ୍ରକୃତିକୁ ଲକ୍ଷ୍ୟ କରି ରଚନା କରି ସେ ଭଗବାନଙ୍କ ସହିତ ତାଙ୍କୁ ଯୋଡ଼ିଥାନ୍ତି। ତେବେ ସେ କବି ଜଣକ ହେଉଛନ୍ତି ମଧୁସୂଦନ ରାଓ। କବି ଜଣକ କିଏ ନା ମଧୁସୂଦନ ରାଓ। ମଧୁସୂଦନ ରାଓ। ତେବେ ଏଇ ମଧୁସୂଦନ ରାଓ ଯେତେବେଳେ ସେ ବ୍ରାହ୍ମ ଧର୍ମ ଗ୍ରହଣ କଲେ, ସେତେବେଳେ ତାଙ୍କ କବିତାରେ ବିଭିନ୍ନ ପରିବର୍ତ୍ତନ ଦେଖାଦେଇଥିଲା। ଉପନିଷଦୀୟ ଭାବଧାରା ତାହା ଭିତରେ ଉପଲବ୍ଧି କରି ହୁଏ। ସେ ଖାଲି ଯେ କବିତା ରଚନା କରିଥିଲେ ତାହା ନୁହଁ, ସେ ଜଣେ ଗୀତି କବିତା, ପ୍ରବନ୍ଧ ଅନୁବାଦକ, ଶିଶୁ ସାହିତ୍ୟର ରଚୟିତା ଭାବେ ସମ୍ମାନାସ୍ପଦ। ତେବେ ସେଇ କବିଙ୍କର ଜନ୍ମ ହୁଏ 1853 ମସିହାରେ। ଜନ୍ମ କେବେ ହୁଏ ନା 1853 ମସିହାରେ। ମୃତ୍ୟୁ, ତେବେ ମୃତ୍ୟୁ ହୁଏ ତାଙ୍କର 1912 ମସିହାରେ। ସେଇ କବିଙ୍କର 1912 ମସିହାରେ ସେଇ କବିଙ୍କର ମୃତ୍ୟୁ ହୁଏ 1912 ମସିହାରେ। ରହସ୍ୟବାଦୀ ଚିନ୍ତାଧାରା, ଜୀବନବାଦୀ ଭାବଧାରା ତାଙ୍କ କବିତାରେ ଦେଖିବାକୁ ମିଳେ। ତାଙ୍କ ରଚନା ମଧ୍ୟରେ ଥିଲା କବିତାବଳୀ, ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତଗାଥା, ପ୍ରବନ୍ଧମାଳା, ବର୍ଣ୍ଣବୋଧ, ଏସବୁ ତାଙ୍କର ରଚନା ଥିଲା। ତେବେ ତାଙ୍କ କୃତି ଗୁଡ଼ିକ କ'ଣ? କୃତି କବିତାବଳୀ, ଛାନ୍ଦମାଳା, ବସନ୍ତଗାଥା। ତେବେ ତାଙ୍କ କବିତା ଗୁଡ଼ିକ କ'ଣ କ'ଣ ଥିଲା? ତାଙ୍କ ରଚନା ଗୁଡ଼ିକ କବିତାବଳୀ, ଛାନ୍ଦମାଳା, ବସନ୍ତଗାଥା, ପ୍ରବନ୍ଧମାଳା, ବର୍ଣ୍ଣବୋଧ, ପ୍ରବନ୍ଧମାଳା, ବର୍ଣ୍ଣବୋଧ, କୁସୁମାଞ୍ଜଳି ଇତ୍ୟାଦି। ତେବେ କୁସୁମାଞ୍ଜଳି ଇତ୍ୟାଦି ତାଙ୍କର ରଚନା। ତେବେ ଆମେ ଆଜି ଯେଉଁ ପାଠ ପଢ଼ିବା, ସେଇ ପଙ୍କରୁ ସୃଷ୍ଟି ହୋଇଥିଲେ ମଧ୍ୟ ପଦ୍ମର କିପରି ଭଗବାନ ସହିତ ସମ୍ପର୍କ ଜଡ଼ିତ ହୋଇଛି, ସେ ବିଷୟରେ କବି ମଧୁସୂଦନ ରାଓ ଉଲ୍ଲେଖ କରିଛନ୍ତି। ତାଙ୍କ ସୌନ୍ଦର୍ଯ୍ୟବୋଧ ସହିତ ଈଶାନୁଭୂତିର ସମିଶ୍ରିତରେ ରଚନା କରିଛନ୍ତି ପଦ୍ମ କବିତା। ପଦ୍ମ କବିତା। ତେବେ ଏଇ ପଦ୍ମ କବିତାରେ ଆମକୁ କ'ଣ ଦେଖିବାକୁ ମିଳୁଛି ନା, ପଦ୍ମ କବିତାରେ ତାର ପଦ୍ମ ଫୁଲର ସୌନ୍ଦର୍ଯ୍ୟବୋଧ, ଏବଂ ସୌନ୍ଦର୍ଯ୍ୟବୋଧ ସହିତ ତାଙ୍କର କ'ଣ ରଚନା ହେଇଛି?
ସୌନ୍ଦର୍ଯ୍ୟବୋଧ ସହିତ ତାଙ୍କର ଈଶ୍ୱରାନୁଭୂତି ଏଇ ପଦ୍ମ କବିତାରେ ଦେଖିବାକୁ ମିଳିଥାଏ। ତେବେ ଏବେ ପିଲାମାନେ ଶୁଣିବା। କଟିଲା ବୈନ ନିଧିରେ ପଦ୍ମ ତୁହି, କି ଅମୃତେ ତନୁ ଗଢ଼ିଲା ବି। ତରୂପ ଦର୍ଶନେ ମୋର ହୃଦୟ ପୁଣ୍ୟ ଆନନ୍ଦ ହୁଏ ଅମୃତମୟ। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ। ତା ମଧ୍ୟେ ଢଳ ଢଳ ତୁହି କମଳ। ହସ ହସ ବଦନେ ହରସେ ଭରେ, ଅନାଇ ରହିଅଛୁ ତୁ ଦିବାକରେ। ତୋ ମୁଖେ ଜ୍ୟୋତି ଧାରା ସେ ଦିବାକର, ଢାଳଇ ଅବିରଳ ଆରେ ପୁଷ୍କର। ପିଉ ତୁ କି ଆନନ୍ଦେ ପୀୟୁଷ ସରି, ସେ ଶୁଭ୍ର ଜ୍ୟୋତି ଧାରା ଭକତି କରି। ଆହା କି ଦିବ୍ୟ ଶ୍ରୀ ତହୁଁ ଦୁର୍ଲଭୁ, ଧନ୍ୟ ଉତ୍କଳ ଧନ୍ୟ ତୋହର ପ୍ରଭୁ। ମକରନ୍ଦ ଅମୃତ ଉଦେ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର। ସେ ମଧୁପାନେ ମତ ମଧୁପଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ସେ ତ ଲହିତେ ରଙ୍ଗା ତ ଶୁଭ୍ର ତନୁ, ବାରେ ଦେଖିଲେ କେବେ ନ ଯିବ ମନୁ। ସର୍ବସଭାର ତୁହି ଉପମା ସ୍ଥଳ, ଭକତ ପ୍ରେମୀ କର ତୁହି ସମ୍ବଳ। ପିଲାମାନେ, ତୁମେ ତାକୁ ଭଲ ଭାବରେ ଆବୃତ୍ତି କରିବ ଏବଂ ଆବୃତ୍ତି କଲା ପରେ ଏବେ ମୁଁ କଠିନ ଶବ୍ଦାର୍ଥ ଗୁଡ଼ିକ ଲେଖୁଛି, ତୁମେ ତୁମ CW ଖାତାରେ ସେଗୁଡ଼ିକ ଲେଖିନେବା। କୋଟି, କୋଟିଏ, କୋଟିଏ ସଂଖ୍ୟା, ନିଧି ସମ୍ପତ୍ତି, ଲାବଣ୍ୟ ସୌନ୍ଦର୍ଯ୍ୟ, ଲାବଣ୍ୟ ସୌନ୍ଦର୍ଯ୍ୟ, ତନୁ ଶରୀର, ବିଧି ବିଧାତା, ପୁଣ୍ୟ ପବିତ୍ର, ସରସୀ ପୋଖରୀ, ନଳିନୀ ନଳିନୀ ପଦ୍ମ ତେବେ ପିଲାମାନେ, କୋଟି କହିଲେ କୋଟିଏ ସଂଖ୍ୟା, ନିଧି କହିଲେ ସମ୍ପତ୍ତି, ଲାବଣ୍ୟ କହିଲେ ସୌନ୍ଦର୍ଯ୍ୟ, ତନୁ କହିଲେ ଶରୀର, ବିଧି କହିଲେ ବିଧାତା, ପୁଣ୍ୟ କହିଲେ ପବିତ୍ର, ସରସୀ କହିଲେ ପୋଖରୀ, ନଳିନୀ କହିଲେ ପଦ୍ମ, ଭାସ୍କର କହିଲେ ସୂର୍ଯ୍ୟ, ରଶ୍ମି କହିଲେ କିରଣ, କମଳ କହିଲେ ପଦ୍ମ, ଦିବାକର କହିଲେ ସୂର୍ଯ୍ୟ, ଅବିରତ କହିଲେ ଅନବରତ ବା ନିରବଚ୍ଛିନ୍ନ ଭାବେ, ପୁଷ୍କର ପଦ୍ମ, ପୀୟୂଷ ଅମୃତ, ଉତ୍କଳ ପଦ୍ମ, ମତ ପାଗଳ, ଉପମା କହିଲେ ତୁଳନା, ସମ୍ବଳ କହିଲେ ଆଶ୍ରୟ, ଶିରୀ କହିଲେ ସୌନ୍ଦର୍ଯ୍ୟ, ମଧୁପ କହିଲେ ଭ୍ରମର। ତେବେ ଏ ଥିଲା କଠିନ ଶବ୍ଦାର୍ଥ। ଆଉ କିଛି ଯଦି କଠିନ ଶବ୍ଦାର୍ଥ ଅଛି, ତୁମେମାନେ ତାହା ଲେଖି ରଖିଥିବ, ପରବର୍ତ୍ତୀ ସମୟରେ ମୋତେ ବୁଝିନେବ। ତେବେ ପିଲାମାନେ, ଆମେ କିଛି ବିପରୀତ ଶବ୍ଦ ଦେଖୁଛେ। ତେବେ ପୁଣ୍ୟ ବିପରୀତ ପାପ, ଆନନ୍ଦ ନିରାନନ୍ଦ, ଅମୃତ ବିଷ, ଶୀତଳ ଉଷ୍ଣ, ପବିତ୍ର ଅପବିତ୍ର। ସେହିପରି ଆମେ କିଛି ପଦ୍ୟ ରୂପକୁ ଗଦ୍ୟ ରୂପରେ ପ୍ରକାଶ କରିପାରିବା। ଦର୍ଶନେ ଦର୍ଶନରେ, ବଦନେ ବଦନରେ, ଆନନ୍ଦେ ଆନନ୍ଦରେ, ଭକତ ଭକ୍ତ, ଭକତି ଭକ୍ତି, ପରାଣ ପ୍ରାଣ। ସେହିପରି କିଛି ପ୍ରତିଶବ୍ଦ ମିଳିଲା। ତନୁ ଶରୀର ଦେହ, ଭାସ୍କର ସୂର୍ଯ୍ୟ ଦିବାକର, ପଦ୍ମ ପଙ୍କଜ ଅରବିନ୍ଦ, ଜଳ ପାଣି ନୀର ତନୁ ଇତ୍ୟାଦି। ତେବେ ପାର୍ଥକ୍ୟ ଦର୍ଶାଅ। ବାସ ବାସ, ବାସ ହେଲା ସୁଗନ୍ଧିତ ଦ୍ରବ୍ୟ, ବାସ ହେଲା ଘର, ଉପମା ଅର୍ଥାଳଙ୍କାର, ଉପମା ତୁଳନା, କର ଖଜଣା, କର ଖାତ। ତେବେ ଆମେ ଏତିକି ବ୍ୟାକରଣ ଦେଖିଲେ, ଏସବୁ CW ଖାତାରେ ଲେଖିନେବା। ତେବେ ଏବେ ଆମେ ତାର ଅର୍ଥ ଜାଣିବା, ତାର ଭାବାର୍ଥ ବୁଝିବା। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି, ତୋ ରୂପ ଦର୍ଶନେ ମୋର ହୃଦୟ ପୁଣ୍ୟ ଆନନ୍ଦ ହୁଏ ଅମୃତମୟ। ତେବେ କୋଟି କହିଲେ କୋଟିଏ ସଂଖ୍ୟା, ଲାବଣ୍ୟ କହିଲେ ସୌନ୍ଦର୍ଯ୍ୟ, ନିଧି କହିଲେ ସମ୍ପତ୍ତି। ତେବେ ଯେତେ ସମ୍ପତ୍ତି ଅଛି, ସେ ସମ୍ପତ୍ତି ମଧ୍ୟରେ ପଦ୍ମ ପାଖରେ ଯାହା ଭରପୁର ହୋଇ ରହିଛି ଏବଂ ତାହାକୁ କିଏ କିଏ ତିଆରି କରିଛନ୍ତି, କିଏ ସୃଷ୍ଟି କରିଛନ୍ତି ନା ଭଗବାନ ବା ବିଧାତା ସୃଷ୍ଟି କରିଛନ୍ତି। ଏବଂ ତାକୁ ଯିଏ ଥରେ ଦେଖିଲା, ତା ରୂପ ତା ସୌନ୍ଦର୍ଯ୍ୟକୁ ଯିଏ ଥରେ ଦେଖିଲା, ଯେଉଁ ଭକ୍ତ ଦେଖିଲା, ତା ମନ କ'ଣ ହେଇଯାଏ? ପବିତ୍ରମୟ ହେଇଯାଏ, ପବିତ୍ର ହେଇଯାଏ ଏବଂ ଅମୃତମୟ ହୋଇଯାଏ। ତେଣୁ କବି ପଦ୍ମ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରିଛନ୍ତି। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ତେବେ ସୂର୍ଯ୍ୟୋଦୟରେ ପଦ୍ମଫୁଲ ବିକଶିତ ହୋଇଥାଏ। ତେବେ ସରସୀ ଜଳରେ କହିଲେ ପୋଖରୀ ଜଳ ମଧ୍ୟରେ ସେ କେମିତି ଦେଖାଯାଉଛି? ଅତ୍ୟନ୍ତ ସୌନ୍ଦର୍ଯ୍ୟ ଦେଖାଯାଉଛି, ତାର ପତ୍ର ସବୁ ଶ୍ୟାମଳ ଦେଖାଯାଉଛି ଏବଂ ସୂର୍ଯ୍ୟଙ୍କର ଯେତେବେଳେ କିରଣ ସେଇ ପାଖୁଡ଼ାରେ ପଡ଼ୁଛି, ପଦ୍ମଫୁଲ ଉପରେ ପଡ଼ୁଛି, ସେତେବେଳେ ସେ କେମିତି ଦେଖାଯାଉଛି? ଅତି ସୌନ୍ଦର୍ଯ୍ୟ ଦେଖାଯାଉଅଛି। ତେବେ ପଦ୍ମଫୁଲଟି କେଉଁଠି ଢଳ ଢଳ ହେଉଛି ନା ସୁନୀଳ ସରସୀ ଜଳ ମଧ୍ୟରେ ସିଏ କ'ଣ ହେଉଛି? ଢଳ ଢଳ ହେଉଅଛି। ଏବଂ ସୂର୍ଯ୍ୟର କିରଣରେ ହସ ହସ ବଦନେ ହରସ ଭରେ ଅନାଇ ରହିଅଛୁ ତୁ ଦିବାକରେ। ତେବେ ଯେତେବେଳେ ସୂର୍ଯ୍ୟର କିରଣ ପଦ୍ମ ଫୁଲ ଉପରେ ପଡ଼ୁଛି, ସେତେବେଳେ ଫୁଲଟି କ'ଣ ଦେଖାଯାଉଛି ନା ଅତ୍ୟନ୍ତ ଉଜ୍ଜଳ ଦେଖାଯାଉଛି। ଏବଂ ସେ ସୂର୍ଯ୍ୟର କିରଣ ଅର୍ଥାତ୍ ଜ୍ୟୋତିଧାରା ସେ ପଦ୍ମ ଫୁଲ ଉପରେ ପଡ଼ି ସିଏ କ'ଣ ହେଇଯାଉଛି? ଆନନ୍ଦିତ ହେଇଯାଉଛି। ଏବଂ ତାର ଆରାଧ୍ୟ ଦେବତା ବା ତାର ପ୍ରଭୁ ଅର୍ଥାତ୍ ପଦ୍ମର ପ୍ରଭୁ କିଏ ନା ସୂର୍ଯ୍ୟ। ସିଏ ଅନବରତ ଭାବରେ, ନିରବଚ୍ଛିନ୍ନ ଭାବରେ, ନିରବିଚ୍ଛିନ୍ନ ଭାବରେ ସିଏ କ'ଣ କରୁଛି? ତାର କିରଣକୁ ପ୍ରଦାନ କରୁଅଛି। ପିଉତୁ କି ଆନନ୍ଦେ ପୀୟୂଷ ସରି, ସେ ଶୁଭ୍ର ଜ୍ୟୋତି ଧାରା ଭକତି କରି, ଆହା କି ଦିବ୍ୟ ଶ୍ରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍କଳ ଧନ୍ୟ ତୋହର ପ୍ରଭୁ। ତେବେ କବି ଏଠାରେ ପୁଣି କ'ଣ କହୁଛନ୍ତି? ସେ ସୂର୍ଯ୍ୟର କିରଣକୁ ସେ କ'ଣ କରୁଛି? ପଦ୍ମ ଫୁଲ ଅମୃତ ଅମୃତ ପରି ତାକୁ ପାନ କରୁଛି ଏବଂ ତାର ପାଖୁଡ଼ା ଗୁଡ଼ାକ କ'ଣ ହେଇଯାଉଛି? ଅତ୍ୟନ୍ତ ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇଛି, ଯାହାଦ୍ୱାରା କି ଭକ୍ତମାନେ ତାକୁ ଦେଖି କ'ଣ ହେଇଯାଉଛନ୍ତି? ତାଙ୍କ ମନ ବିମୋହିତ ହେଇଯାଉଛି। ଆହା କି ଦିବ୍ୟ ତୋରି ଦିବ୍ୟ ଶ୍ରୀ ତହୁଁ ତୁଲଭ, ଧନ୍ୟ ଉତ୍କଳ ଧନ୍ୟ ତୋହର ପ୍ରଭୁ। ତେବେ କବି କହୁଛନ୍ତି, ଧନ୍ୟରେ ହେ ପଦ୍ମ, ତୁ ଧନ୍ୟ। ଏବଂ କବି କାହାକୁ ଧନ୍ୟ ଦେଇଛନ୍ତି ନା ପଦ୍ମ ଫୁଲ ଏବଂ ତାର ଆରାଧ୍ୟ ଦେବତା ସୂର୍ଯ୍ୟଙ୍କୁ ଧନ୍ୟ ଦେଇଛନ୍ତି। କାହିଁକି ଦେଇଛନ୍ତି? ତାର ଅତି ସୌନ୍ଦର୍ଯ୍ୟତା ପାଇଁ। ସୂର୍ଯ୍ୟ ସଦା ସର୍ବଦା କ'ଣ କରୁଛି? ପଦ୍ମ ଉପରେ କିରଣ ବିତରଣ କରୁଛି, ଯାହାଦ୍ୱାରା କି ସିଏ ଉଜ୍ଜଳ ଦେଖାଯାଉଅଛି। ମକରନ୍ଦ ଅମୃତ ଉର୍ଦ୍ଧେ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର। ସେ ମଧୁପାନେ ମତ ମଧୁପ ଦଳ, ସେ ସୌରଭେ ପରାଣ ହେ କେଡ଼େ ଶୀତଳ। ତେବେ ମକରନ୍ଦ ମହୁ, ଫୁଲର ମହୁ ମଧୁ। ତେବେ ପଦ୍ମ ଫୁଲ ଦେହରେ କ'ଣ ରହିଛି ନା ମହୁ ରହିଅଛି, ଯାହାର ବାସନା ଅତ୍ୟନ୍ତ ସୁନ୍ଦର, ଅତି ମନୋହର। ସେ ମଧୁପାନ କରିବା ପାଇଁ ମଧୁପ, ମଧୁପ କହିଲେ ଭ୍ରମର ମାନେ କ'ଣ କରୁଛନ୍ତି ନା ମଧୁପ ପାନ କରିବା ପାଇଁ, ମଧୁପାନେ ସେ ମହୁପାନ କରିବା ପାଇଁ ଭ୍ରମର ମାନେ କ'ଣ ହେଇଯାଉଛନ୍ତି? ପାଗଳ ହେଇଯାଉଛନ୍ତି। ମତ କହିଲେ ପାଗଳ। ସେ ସୌରଭେ ପରାଣ କେଡ଼େ ଶୀତଳ। ତେବେ ତା ସୌରଭରେ ସେ କ'ଣ ହେଇଯାଉଛି? ତାର ପ୍ରାଣ ଅତ୍ୟନ୍ତ ଶୀତଳ ହେଇଯାଉଛି। ସେ ତ ଲୋହିତେ ରଙ୍ଗା ସେ ଶୁଭ୍ରତନୁ, ବାରେ ଦେଖିଲେ କେବେ ନ ଯିବ ମନ। ସର୍ବସଭାର ତୁହି ଉପମାସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ତେବେ କବି ପୁଣି କହୁଛନ୍ତି ଯେ ପଦ୍ମ, ହେ ପଦ୍ମ, ତୋ ଦେହର ବର୍ଣ୍ଣ କିପରି ନା ଧଳା ଏବଂ ଲାଲ ମିଶ୍ରିତ ରଙ୍ଗରେ ତୋର ଶରୀରଟି ତିଆରି ହୋଇଅଛି, ଯାହାକି ଦେଖିଲେ ଥରେ ଦର୍ଶକ ବା ଭକ୍ତ ଦେଖିଲେ ତା ହୃଦୟ ମଧ୍ୟ ତୋତେ କେତେବେଳେ ଭୁଲି ପାରନ୍ତି ନାହିଁ। ତେଣୁ ତୁ ହେଉଛୁ ଯେତେ ସୌନ୍ଦର୍ଯ୍ୟମୟ ଅଛି ତାଙ୍କ ମଧ୍ୟରେ ତୁ ହେଉଛି ଅତୁଳନୀୟ, ଯାହାକୁ ତୁଳନା କରାଯାଇପାରେ ନାହିଁ, ଯାହାକୁ ଉପମା ଦିଆଯାଇପାରେ ନାହିଁ। ଭକତ ପ୍ରେମିକର ତୁହି ସମ୍ବଳ। ଯେତେ ଭକ୍ତ ଏବଂ ପ୍ରେମିକର ହେଉଛୁ ତୁହି ସମ୍ବଳ, ତୁ ହେଉଛୁ ପୁଞ୍ଜି, ତୁ ହେଉଛୁ ଆଶ୍ରୟ। ତେବେ ଆଜି ଆମେ ଏତିକି ପାଠ କରିବା। ତୁମକୁ ମୁଁ କିଛି HW ଦେଉଛି, ତୁମେ HW ଖାତାରେ ଲେଖି ନିଅ। ତେବେ ପିଲାମାନେ, ତୁମ ପ୍ରଶ୍ନାବଳୀର 13ରୁ 18 HW ଖାତାରେ କରି ଆସନ୍ତା କାଳାଂଶରେ ଦେଖାଇବ। ଆଜି ପାଇଁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।